ଆସୁଛି ବର୍ଷା। ଜୁନ୍ ପ୍ରଥମ ସପ୍ତାହରୁ ରାଜ୍ୟରେ ଆରମ୍ଭ ହୋଇଯାଇପାରେ ପ୍ରାକ୍ ମୌସୁମୀ ବର୍ଷା। ବଙ୍ଗୋପସାଗରରୁ ରାଜ୍ୟକୁ ପ୍ରବେଶ କରୁଛି ଜଳୀୟ ବାଷ୍ପ, ଯାହା ଏବେ କାଳବୈଶାଖୀ ବର୍ଷା କରିବାରେ ସହାୟକ ହେଉଛି। କେବଳ କେରଳ ଓ କର୍ଣ୍ଣାଟକରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି ରହିଥିବାରୁ ତାହା ମୌସୁମୀର ଗତିପଥକୁ ଆହୁରି ତ୍ୱରାନ୍ୱିତ କରିପାରେ। ତେଣୁ କେରଳ ପରେ ଆମ ରାଜ୍ୟକୁ ମୌସୁମୀ ସଅଳ ଆସିବା ସମ୍ଭାବନା ଥିବା କହିଛନ୍ତି ବିଶେଷଜ୍ଞ। ଏପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଆଗାମୀ 3 ଦିନରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 2 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏପଟେ ବର୍ଷା ପୂର୍ବରୁ ଡ୍ରେନ୍ ମରାମତି ଚିନ୍ତା ଘାରିଛି ସବୁଆଡ଼େ। ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁକୁଳା ଡ୍ରେନ୍ ମରାମତି ପାଇଁ ସବୁଠି ମହାନଗର ଏବଂ ପୌରପାଳିକାକୁ ଚିଠି ଲେଖିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ମୌସୁମୀ ବର୍ଷା ପାଇଁ ଡ୍ରେନ୍ଗୁଡ଼ିକୁ ତୁରନ୍ତ ଜଳ ନିଷ୍କାସନ କରିବା ସହ ମୁକୁଳା ଡ୍ରେନ୍ କଭର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଓ ଜଳବନ୍ଦୀ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ ରହିବାକୁ ଚିଠିରେ ଦର୍ଶାଯାଇଛି। ସହରାଞ୍ଚଳରେ ପଲିଥିନ୍ ବ୍ୟାନ୍ କଟକଣା କଡ଼ାକଡ଼ି ଲାଗୁ କରିବାକୁ ବି କୁହାଯାଇଛି। ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ଗୋଟିଏ ପଟେ ପ୍ରାକ୍ ମୌସୁମୀ ବର୍ଷା ଜଲ୍ଦି ଆସିବ, ସଅଳ ଆସିବା ସମ୍ଭାବନା ରହିଛି, ସୂଚନା ରହିଛି। ଅନ୍ୟପଟେ ଡ୍ରେନ୍ ଗୁଡ଼ିକର ତ୍ୱରିତ ମରାମତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଲାଣି। ଏ ଭିତରେ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯାହା କୁହାଯାଉଛି ଯେ ପାଣିପାଗ ବିଭାଗରୁ କୁହାଯାଇଛି, ଯେହେତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ବା ମନସୁନ ଆସିବା ପାଇଁ, ସେଥିପାଇଁ ଜୁନ୍ ପ୍ରଥମ ସପ୍ତାହରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ରାଜ୍ୟରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଅନ୍ୟପଟେ ଦେଖିବା, ଯେହେତୁ ବର୍ତ୍ତମାନ ଗୋଟେ ଲଘୁଚାପର ସମ୍ଭାବନା ରହୁଛି, ତା ଫଳରେ ରାଜ୍ୟରେ ବର୍ଷା ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯାହାକି ମୌସୁମୀ ପାଇଁ ସହାୟକ ହେବ। ବର୍ତ୍ତମାନ ଯାହା ସୂଚନା ରହିଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ରହିବ। କିନ୍ତୁ 21 ତାରିଖରୁ, 21 ବା 22 ତାରିଖରୁ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। 22 ତାରିଖ ବେଳକୁ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହର ମଧ୍ୟ ଆଶଙ୍କା କରାଯାଉଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ତାହା ଯେତେ ଯେଉଁ ଗରମ ରହିବ ବା ତାତି ବଢ଼ିବ, ତାହା 3-4 ଦିନ ପର୍ଯ୍ୟନ୍ତ ରହିବ, ଅଧିକ ଦିନ ବା କଣ୍ଟିନ୍ୟୁ କରିବ ନାହିଁ। ଯେହେତୁ କାଳବୈଶାଖୀ ରହୁଛି, ତା ସହିତ ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ରହୁଛି, ତା ଦ୍ୱାରା ପୁଣି ଥରେ ତାପମାତ୍ରାରେ ପରିବର୍ତ୍ତନ ଆସିବ। ଆଉ ଯାହା କୁହାଯାଉଛି, ଜୁନ୍ ପ୍ରଥମ ସପ୍ତାହରୁ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଯେହେତୁ ଆଣ୍ଡାମାନରେ ମନସୁନ ଆସି ସାରିଲାଣି, ତାପରେ କେରଳରେ ବର୍ତ୍ତମାନ ବର୍ଷା ରହିଛି, ଯାହାକି ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। କେରଳ ପରେ ଓଡ଼ିଶାକୁ ଆସିବ ମୌସୁମୀ, ଆଉ ସେଥିପାଇଁ ଏଠି ମଧ୍ୟ ବା ରାଜ୍ୟରେ ମଧ୍ୟ ଯଦି ଦେଖିବା ଅନୁକୂଳ ପାଗ ରହିଛି ତା ମୌସୁମୀ ଆସିବା ପାଇଁ। ଅନ୍ୟପଟେ ଆପଣ ଯେମିତି ଡ୍ରେନ୍ କଥା ପଚାରୁଥିଲେ, ନିହାତି ଭାବେ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ମ୍ୟୁନିସିପାଲିଟିକୁ ନୋଟିସ୍ କରାଯାଇଛି ବା ଚିଠି କରାଯାଇଛି ଯେ ବର୍ଷା ପୂର୍ବରୁ ଯେ ଲୋକମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ରାଜଧାନୀରେ ଆମେ ଦେଖିଛେ ପ୍ରତିବର୍ଷ ଯେଉଁଭଳି ଭାବେ ଜଳବନ୍ଦୀ ସମସ୍ୟା ଦେଖା ଦେଇଥାଏ ବର୍ଷା ଲଗାଣ ବର୍ଷାରେ, ତ ସେଇଭଳି ସିଚୁଏସନ୍ ଯେଭଳି ନ ହୁଏ, ଲୋକ ଯେପରି ସମସ୍ୟାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। କେଉଁଠି ସମ୍ବେଦନଶୀଳ ଅଞ୍ଚଳ କେଉଁଟା ରହିଛି, କେଉଁ ଡ୍ରେନ୍ ଗୁଡ଼ିକ, କେଉଁଠି ମୁକୁଳା ଡ୍ରେନ୍ ରହିଛି, ତାକୁ ତୁରନ୍ତ ସ୍ଲାବ୍ ପକାଯାଉ, ଡ୍ରେନ୍ ସଫା କରାଯାଉ। ଯେଉଁଭଳି ଭାବେ ଯଦି ବର୍ଷା ଲଗାଣ ବର୍ଷା ହେଉଛି, ଯାହାଫଳରେ କି ଜଳ ନିଷ୍କାସନ ସହଜରେ ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ମ୍ୟୁନିସିପାଲିଟିକୁ କୁହାଯାଇଛି ନଗର ଉନ୍ନୟନ ବିଭାଗ ତରଫରୁ। ଆଉ ବିଏମ୍ସି ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ବିଏମ୍ସି ତରଫରୁ ମଧ୍ୟ କୁହାଯାଇଛି ସେମାନେ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ରାଜଧାନୀରେ ଆମେ ଯଦି ଦେଖିବା 75ଟି ସମ୍ବେଦନଶୀଳ ଅଞ୍ଚଳ ରହିଛି ଡ୍ରେନ୍ର, ଆଉ ତା ଭିତରୁ ଯଦି ଆମେ ଦେଖିବା 34ଟି ରହିଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ମାନେ ଡ୍ରେନ୍ ପାଇଁ ଡ୍ରେନ୍ ଜନିତ ଯେଉଁ ଦୁର୍ଘଟଣା ହେଉଛି ସେଇ 34ଟି ସ୍ଥାନ ସେଇଭଳି ଭାବେ ରହିଛି। ଆଉ ସେ ସବୁ ଉପରେ ନଜର ରହିଛି, ସେ ଜାଗାରେ କିଭଳି ପୁଣି ଥରେ ଦୁର୍ଘଟଣା ନ ହେଉ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଉ ଯେଉଁ ମୁକୁଳା ଡ୍ରେନ୍ ରହିଛି, ସ୍ଲାବ୍ ପଡ଼ିନାହିଁ, ସେ କାମ ତୁରନ୍ତ ସାରିବାକୁ ମଧ୍ୟ କୁହାଯାଇଛି। ଆଉ ମେ ଶେଷ ସୁଦ୍ଧା ଯେଉଁ ଡ୍ରେନ୍ ସଫା ପାଇଁ ରହିଛି, ଯେଉଁ କାର୍ଯ୍ୟ ଚାଲିଛି, ଡ୍ରେନ୍ ସଫେଇ କାର୍ଯ୍ୟ ଚାଲିଛି, ମେ ଶେଷ ସୁଦ୍ଧା ସରିବ ବୋଲି ମଧ୍ୟ ବିଏମ୍ସି ତରଫରୁ କୁହାଯାଇଛି।
ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବରୁ କରାଯାଉଛି ପ୍ରାକ୍ ମୌସୁମୀ ଆସିବା ପୂର୍ବରୁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବିଶ୍ୱ।